ସାଙ୍ଗମାନେ, ବହୁତ ମଜା ଆର୍ ଖୁସି ଲାଗୁଛି ସେ ଯେଉଁଟାକି ମୁଁ ନରସିଂହନାଥ ଯାଇକରି ବୁଲିକରି ଆସିଲି। ଆଉ ଆସିଲା ପରେ ମୁଁ ରାସ୍ତାରେ ଟିକେ ରେଷ୍ଟ ନେଉଛି। ଆଉ ବହୁତ ଲୋକ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି ଆଉ ବହୁତ ପ୍ୟାର ସପୋର୍ଟ ଦେଉଛନ୍ତି। ତ ଏ ଜାଗାରେ ଅନେକ ପ୍ରକାର ଦାନ ଦିଅନ୍ତି। ସେଇ ଦାନ ପ୍ରତ୍ୟେକ ଜାଗାରେ ମାନେ ଯେଉଁ କପଡ଼ା ପକା ହେଇଛି, ସେଇ କପଡ଼ା ପକା ହେଇଥିବା ଜାଗାରେ ଦାନ ଦିଆହେଇଛି। ଆଉ ଏଠି ଆଦିକନ୍ଦ ସମାଜଙ୍କର ନୃସିଂହ ଯେଉଁଟା ରହିଛି ପାଇକମାଲ। ଆଉ ଏପଟେ ପ୍ରତ୍ୟେକ ଷ୍ଟୁଡ଼ିଓ ମଧ୍ୟ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ସାଇକେଲ ଯାତ୍ରା କରି କରି ଆଜି 11 ନମ୍ବର ଦିନରେ ପହଞ୍ଚି ପାରିଛେ ନରସିଂହନାଥରେ। ଆଉ ଦେଖିପାରିବେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛେ ନରସିଂହନାଥ। ଆଉ ଏଠି ମହାଭାରତର ଯେତେ ମାନେ ସ୍ତମ୍ଭ ଯାକ ଯେଉଁ ସ୍ମୃତି ରହିଛି, ସେଠି ଚାଲ ଆପଣମାନଙ୍କୁ ବୁଲେଇବି। ତ ନରସିଂହନାଥ ମନ୍ଦିର ଯାକ ସବୁଆଡ଼େ ବୁଲବା। ଆଉ ବହୁତ ସୁନ୍ଦର ଭାବରେ ମୁଁ ବର୍ଷା ପାଗ ଟିକେ ନେଇକି ତ ମେଘୁଆ ରହିଛି, ସୁନ୍ଦର ଭାବରେ ମୁଁ ଆସି ନରସିଂହନାଥ ପହଞ୍ଚି ଯାଇଛେ। ତ ଚାଲନ୍, ଆପଣମାନଙ୍କୁ ବି ଟିକେ ନରସିଂହନାଥର କିଛି ଦର୍ଶନ କରାଇବି। ଆଉ ନରସିଂହନାଥ ମହାପ୍ରଭୁଙ୍କୁ ଚାଲନ୍ ମୁଡ଼ିଆ ମାରିକରି ପୁଣି ଆମେ ଫେର ହରିଶଙ୍କର ଯିମା। ତ ଚାଲନ୍ ଟିକେ ଆମେ ବୁଲାବୁଲି କରି ଏଇ ନରସିଂହନାଥକୁ ଚାରିଆଡ଼େ ବୁଲାବୁଲି କରି ଦେଖିବା। ତ ନିଶ୍ଚୟ ଭିଡ଼ିଓଟା ଲାଗି ରହନ୍ତୁ। ଆଉ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆମେ ଭିତର ଆଡ଼କୁ ପୁଣି ଯିବା। ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ବର୍ତ୍ତମାନ ମୋର ସାଇକେଲ ଚଲାଇବାର ଆଜି 9 ନମ୍ବର ଦିନ ହୋଇଯାଇଛି। ତ ମୁଁ ଆସି ପହଞ୍ଚିଛି ନୂଆପଡ଼ାରୁ ଏଇ ନରସିଂହନାଥ ଯିବା ରାସ୍ତାରେ। ତ ବର୍ତ୍ତମାନ ଆମେ ସାଇକେଲଟି ଚଲେଇକରି ବହୁତ ମାନେ ଟିକେ ହାଲିଆ ଲାଗିଲା, କାହିଁକିନା ବେଲେ ଘାଟି ରହୁଥିଲା ଆଉ ଘାଟି ରହିକରି ବେଶୀ ଚଣାନିଆ ରହୁଥିଲା। ତ ନୂଆପଡ଼ାରୁ ଜଷ୍ଟ ଆଡ଼େ 10 କିଲୋମିଟର ଆସିছে ଆଉ ଏଠୁ ଅଛି ଆଉ 30 କିଲୋମିଟର। ତ ନିଶ୍ଚୟ ଭିଡ଼ିଓଟା ଲାଗି ରହନ୍ତୁ, ଆପଣମାନେ ନିଶ୍ଚୟ ପ୍ୟାର ସପୋର୍ଟ ଦେଉଥାନ୍ତୁ, କାହିଁକିନା ମୁଁ ସାଇକେଲ ଦେଖିପାରୁଥିବେ ଏଇ ଆମର ବଜରଙ୍ଗବାଲି, ଯେଉଁଟାକି ମୋର ସବୁବେଳେ ସାଥ ଦେଉଛି। ଆଉ ବହୁତ 450, 500 କିଲୋମିଟର ଟ୍ରାଭେଲ୍ କଲି, ସାଇକେଲଟା ବହୁତ ବଢ଼ିଆ ଅଛି। ତ ଚାଲନ୍, ନିଶ୍ଚୟ ଭିଡ଼ିଓଟା ଲାଗି ରହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯିଏ ନୂଆରେ ଆସିଛନ୍ତି, ଭିଡ଼ିଓଟାକୁ ସବସ୍କ୍ରାଇବ୍ ରଖନ୍ତୁ। ତ ଚାଲନ୍, ଆଗକୁ ଯିବା, ନରସିଂହନାଥ ମହାପ୍ରଭୁକୁ ଦର୍ଶନ କରିବା। ତ ଯିବା, ଭିଡ଼ିଓଟା ଲାଗି ରହନ୍ତୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ସାଇକେଲ ଯାତ୍ରା କରି କରି ଆଜି 11 ନମ୍ବର ଦିନରେ ପହଞ୍ଚି ପାରିଛେ ନରସିଂହନାଥରେ। ଆଉ ଦେଖିପାରିବେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛେ ନରସିଂହନାଥ। ଆଉ ଏଠି ମହାଭାରତର ଯେତେ ମାନେ ସ୍ତମ୍ଭ ଯାକ ଯେଉଁ ସ୍ମୃତି ରହିଛି, ସେଠି ଚାଲ ଆପଣମାନଙ୍କୁ ବୁଲେଇବି। ତ ନରସିଂହନାଥ ମନ୍ଦିର ଯାକ ସବୁଆଡ଼େ ବୁଲବା। ଆଉ ବହୁତ ସୁନ୍ଦର ଭାବରେ ମୁଁ ବର୍ଷା ପାଗ ଟିକେ ନେଇକି ତ ମେଘୁଆ ରହିଛି, ସୁନ୍ଦର ଭାବରେ ମୁଁ ଆସି ନରସିଂହନାଥ ପହଞ୍ଚି ଯାଇଛେ। ତ ଚାଲନ୍, ଆପଣମାନଙ୍କୁ ବି ଟିକେ ନରସିଂହନାଥର କିଛି ଦର୍ଶନ କରାଇବି। ଆଉ ନରସିଂହନାଥ ମହାପ୍ରଭୁଙ୍କୁ ଚାଲନ୍ ମୁଡ଼ିଆ ମାରିକରି ପୁଣି ଆମେ ଫେର ହରିଶଙ୍କର ଯିମା। ତ ଚାଲନ୍ ଟିକେ ଆମେ ବୁଲାବୁଲି କରି ଏଇ ନରସିଂହନାଥକୁ ଚାରିଆଡ଼େ ବୁଲାବୁଲି କରି ଦେଖିବା। ତ ନିଶ୍ଚୟ ଭିଡ଼ିଓଟା ଲାଗି ରହନ୍ତୁ। ଆଉ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆମେ ଭିତର ଆଡ଼କୁ ପୁଣି ଯିବା। ଏଠି ପଞ୍ଚୁ ପାଣ୍ଡବଙ୍କର ଯେଉଁ ରହୁଛି, ପଞ୍ଚୁ ପାଣ୍ଡବ ଯେଉଁଟା ଚକ୍ରବ୍ୟୁହରେ ଯେଉଁ ପଶିଥିଲେ, ନିଶ୍ଚୟ ତାର ସ୍ମୃତିଟା ସବୁ ଏ ଜାଗାରେ ରହିଛି। ତ ଚାଲନ୍, ଆପଣମାନଙ୍କୁ ପୁଣି ଦେଖାଉଛି।
ଏ ଜାଗାରେ ଅନେକ ପ୍ରକାର ଦାନ ଦିଅନ୍ତି। ସେଇ ଦାନ ପ୍ରତ୍ୟେକ ଜାଗାରେ ମାନେ ଯେଉଁ କପଡ଼ା ପକା ହେଇଛି, ସେଇ କପଡ଼ା ପକା ହେଇଥିବା ଜାଗାରେ ଦାନ ଦିଆହେଇଛି। ଆଉ ଏଠି ଆଦିକନ୍ଦ ସମାଜଙ୍କର ନୃସିଂହ ଯେଉଁଟା ରହିଛି ପାଇକମାଲ। ଆଉ ଏପଟେ ପ୍ରତ୍ୟେକ ଷ୍ଟୁଡ଼ିଓ ମଧ୍ୟ ରହିଛି, ଯେଉଁ ଦର୍ଶକମାନେ ଆସିଥିବେ ତାଙ୍କେ ମାନେ ଫଟୋ କିମ୍ବା ଅନ୍ୟ ହେବାରେ। ଇଏ ପାହାଡ଼ ଅଛି, ପାହାଡ଼ ଶୀର୍ଷରେ ବହୁତ ସୁନ୍ଦର ମନ୍ଦିର ଅଛି। ତ ଏଠି ବହୁତ ଆନନ୍ଦିତ ବୁଲିବା ଜାଗାକୁ। ଆଉ ଏ ଜାଗାରେ ବହୁତ ବର୍ଷ ତଳରେ ମୁଁ ଆସିଥିଲି, ଯେଉଁଟାକି ଏ ଜାଗା ଦେଖିଥିଲି ଅନେକ ପ୍ରକାର ମାନେ ଫୁଲ ଇଏରେ ପାର୍କରେ ବହୁତ ବଢ଼ିଆ କରି ବନେଇଥିଲେ। ଆଉ ଏବେ ବର୍ତ୍ତମାନ ତା ସିଷ୍ଟମ୍ ଟିକେ ଅଲଗା କରିଦେଇଛନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା। ତ ଏ ଜାଗାରେ କୃଷ୍ଣ କଦମ୍ବ ଗଛ ମୂଳେ ବସିଛନ୍ତି, ଆଉ ଯେଉଁଟାକି ଦାସୀମାନେ ତାଙ୍କେ ଗାଧଉଛନ୍ତି। ସେଇ ଦୃଶ୍ୟରେ ମୁଁ ଏଠି ଆସିଥିଲି। ଆଉ ଦେଖୁଥିବେ ଆମ ମହାବୀର ବଜରଙ୍ଗବାଲି ଆମ ସାମ୍ନାରେ ଠିଆ ଅଛନ୍ତି। ଏତେ ବଡ଼ ନିଶ୍ଚୟ ମୋତେ ବହୁତ ସାଥ ଦେଇଛନ୍ତି, ଆଉ ଏତେ ଦୂର ବୁଲିବା ପାଇଁ ମୋତେ ସାଥ ଦେଇଛନ୍ତି, ଯେଉଁଟାକି ବଜରଙ୍ଗୀ। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ମହାବୀର ବଜରଙ୍ଗବାଲି। ତ ଦେଖୁଥିବେ ବଜରଙ୍ଗବାଲି ମୋତେ ସାଥ ଦେଇଛନ୍ତି ଏତେ ଦୂର ଆସିବା ପାଇଁ, ଆଉ ତାଙ୍କର ଆଶୀର୍ବାଦରୁ ମୁଁ ବର୍ତ୍ତମାନ ଏ ଜାଗାକୁ ପହଞ୍ଚି ପାରିଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ବୁଲାବୁଲି କରି ସାରି ପୁଣି ଯାଉଛି ଆଗକୁ। ଏଠି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଯାକ ସବୁ ବନା ହେଇଛି। ତ ଯିବା ପୁଣି ଆଗକୁ ବଢ଼ବା। ଆମେ ପୁଣି ବହୁତ ଦୂର ଯିବାର ଅଛି, କାହିଁକିନା ଆଉ ଗୋଟେ 45 କିଲୋମିଟର ଯିବାର ଅଛି, ଯେଉଁଟାକି ହରିଶଙ୍କର। ବର୍ତ୍ତମାନ ଆମେ ନରସିଂହନାଥ ବୁଲାବୁଲି ଦର୍ଶନ କରି ବର୍ତ୍ତମାନ ଯିବା ହରିଶଙ୍କର। ତ ଚାଲନ୍ତୁ, ଭିଡ଼ିଓଟା ନିଶ୍ଚୟ ଲାଗି ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ବହୁତ ଆପଣମାନେ ସପୋର୍ଟ ଦେଉଥିବାରୁ ମୁଁ ଏତେ ଦୂର ଆସିଛି। ତ ଚାଲନ୍ତୁ।
संसारकूपमतिघोरमगाधमूलम् सम्प्राप्य दुःखशत।
ସାଙ୍ଗମାନେ, ବହୁତ ମଜା ଆର୍ ଖୁସି ଲାଗୁଛି ସେ ଯେଉଁଟାକି ମୁଁ ନରସିଂହନାଥ ଯାଇକରି ବୁଲିକରି ଆସିଲି। ଆଉ ଆସିଲା ପରେ ମୁଁ ରାସ୍ତାରେ ଟିକେ ରେଷ୍ଟ ନେଉଛି। ଆଉ ବହୁତ ଲୋକ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି ଆଉ ବହୁତ ପ୍ୟାର ସପୋର୍ଟ ଦେଉଛନ୍ତି। ତ ଏମିତି ନିଶ୍ଚୟ ସମସ୍ତେ ଲାଗି ରୁହନ୍ତୁ ଆଉ ବହୁତ ସପୋର୍ଟ ପ୍ୟାର କରନ୍ତୁ, କାହିଁକିନା ମୋର ସାଇକେଲ ଯାତ୍ରା ବହୁତ ଆଗରେ ଯାଉଛି। ଆଉ ବର୍ତ୍ତମାନ ମୁଁ ଖଡ଼ିଆର ରୋଡ଼ରୁ ସକାଳ 5ଟାରୁ ସାଇକେଲ ଚଲେଇକିରି ମୁଁ ମାନେ 60-70 କିଲୋମିଟର ପାଖାପାଖି ମୁଁ ସାଇକେଲ ରାଇଡ଼୍ କଲିଣି। ତ ନିଶ୍ଚୟ ଜାଣିପାରୁଥିବେ, ଖଡ଼ିଆର ରୋଡ଼ରୁ ନରସିଂହନାଥ, ନରସିଂହନାଥରୁ ପୁଣି ଆଉ ନୂଆପଡ଼ା ପାଖାପାଖି ପହଞ୍ଚି ପାଇ, ଆଉ ନୂଆପଡ଼ାରୁ ପୁଣି ହରିଶଙ୍କର ଆଡ଼କୁ ଯିବା। ତ ନିଶ୍ଚୟ ଭିଡ଼ିଓଟା ଲାଗି ରୁହନ୍ତୁ ଆଉ ଏମିତି କମେଣ୍ଟ କରିଥାନ୍ତୁ। ତ କମେଣ୍ଟରେ ଲେଖନ୍ତୁ ଜୟ ବଜରଙ୍ଗବାଲି। ତ ଦେଖିପାରୁଥିବେ ଏଇ ବଜରଙ୍ଗୀ ଜୟ ଶ୍ରୀରାମ ଯେଉଁ ବ୍ୟାନର୍ ଅଛି। ତ ଚାଲନ୍ତୁ, ଭିଡ଼ିଓଟା ଲାଗି ରହିଥାନ୍ତୁ।